ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା, ସାର୍, +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ ଆଣ୍ଡ କେଉଁମାନେ ଆବେଦନ କରିପାରିବେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ? ଓକେ, ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ପ୍ରଥମେ ଆମେ ଜାଣିବା ଯେଉଁଟାକି ଆପଣଙ୍କର ସେକେଣ୍ଡ ଫେଜ୍ କେବେ ଆସିବ। ତ ସେକେଣ୍ଡ ଫେଜ୍ କେବେ ଆସିବ ନା, ଆପଣଙ୍କର +3ର ସ୍ପଟ୍ ଆଡ଼ମିସନ୍ ସରିଲା ପରେ ଆପଣଙ୍କର ସେକେଣ୍ଡ ଫେଜ୍ ଆସିବ। ଓକେ, ତ ଏକ୍ଜାକ୍ଟଲି ଡେଟ୍ କେବେ ନା, ଏକ୍ଜାକ୍ଟଲି ଡେଟ୍ ହେଉଛି ଆପଣଙ୍କର ଅକ୍ଟୋବର ସେକେଣ୍ଡ ୱିକ୍ ସୁଦ୍ଧା ଡେଫିନେଟଲି ଆପଣଙ୍କର ସେକେଣ୍ଡ ଫେଜ୍ର ନୋଟିଫିକେସନ୍ଟି ଆସିଯିବ ଯେ କେଉଁ ଡେଟ୍ରୁ ଆପଣମାନଙ୍କର କ'ଣ ରହିବ। ଓକେ, ଆଣ୍ଡ ସେକେଣ୍ଡ ଫେଜ୍ରେ କେଉଁମାନେ ଆବେଦନ କରିପାରିବେ, ତ ନୋଟିସ୍ଟାକୁ ଦେଖିପାରୁଥିବେ ଆପଣମାନଙ୍କର, the guideline and deadline for phase 2 admission for degree college +3 first year for the academic session 2021 and 22 ପାଇଁ। ତ ଏଇଟା ଆପଣଙ୍କ ଲାଷ୍ଟ ଇୟର ଯେଉଁଟାକି ନୋଟିଫିକେସନ୍ଟା। ତ ଏଥିରେ ଗାଇଡ଼ଲାଇନ୍ରେ କେଉଁମାନେ ଆପ୍ଲାଏ କରିପାରିଥିଲେ, ଆମେମାନେ ଜାଣିପାରିବା ଯେ କେଉଁମାନେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ। ଓକେ, ତ ଗାଇଡ଼ଲାଇନ୍ ଯେଉଁଟାକି ଫାଷ୍ଟ ଦେଖିପାରୁଥିବେ, ନମ୍ବର 1 ପଏଣ୍ଟରେ କ'ଣ ଲେଖା ହେଇଛି, ଯେଉଁଟାକି following categories of applicants are eligible to apply. Okay, ଯେଉଁଟାକି ନମ୍ବର ଏରେ ଅଛି, applicants who are previously selected and taken admission, ଯେଉଁମାନେ ଫାଷ୍ଟରୁ ସିଲେକ୍ଟେଡ଼ ହେଇଥିଲେ ଆଣ୍ଡ ଆଡ଼ମିସନ୍ ମଧ୍ୟ ହେଇଛନ୍ତି, previously selected and not taken admission, ଯେଉଁଟାକି ଫାଷ୍ଟ ଫେଜ୍ରେ ସିଲେକ୍ସନ୍ ହେଇଥିଲେ ବଟ୍ ଆଡ଼ମିସନ୍ ହେଇପାରିନଥିଲେ, and not selected in all phase 1, ତାପରେ ଆପଣମାନେ ଫେଜ୍ ୱାନ୍ରେ କୌଣସିରେ ସିଲେକ୍ସନ୍ ଆସିନଥିଲା, ତ ସେମାନେ ମଧ୍ୟ ଆପଣଙ୍କର ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିପାରିବେ। ଓକେ, ଏଇଟା ମୁଁ କହୁନି, ଆପଣଙ୍କର ଗାଇଡ଼ଲାଇନ୍ କହୁଛି, ଠିକ୍ ଅଛି। Then B number points, applicants who have applied during phase 1 due to various reason, ଠିକ୍ ଅଛି, applicants who have not applied during phase 1 due to various reason, and ଯେଉଁମାନେ ଫାଷ୍ଟ ଫେଜ୍ରେ ଆପ୍ଲାଏ କରିପାରିନଥିଲେ କୌଣସି କାରଣ ଯୋଗୁଁ, ସେମାନେ ମଧ୍ୟ ଆପଣଙ୍କର ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ 2 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, applicants as per 1 needed to not pay application fees. ତ ଯେଉଁମାନେ ଫାଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ଆଡ଼ମିସନ୍ ବି ହେଇଥିଲା, ତାଙ୍କୁ କୌଣସି ଫିସ୍ ଲାଗିବ ନାହିଁ। ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବେ, ତାଙ୍କୁ ଆପଣଙ୍କର ଫିଟା ରହିବ। ଓକେ, ଆଣ୍ଡ ଫାଷ୍ଟ ସିଲେକ୍ସନ୍ ଯେଉଁଟାକି ରହିବ ଆପଣଙ୍କର ସବଜେକ୍ଟ ୱାଇଜ୍, ଠିକ୍ ଅଛି, ସବଜେକ୍ଟ ୱାଇଜ୍, ମେରିଟ୍ ୱାଇଜ୍ ଆପଣଙ୍କର ଯେମିତି ରହିଥିଲା ମାର୍କ ୱେଟେଜ୍ ଯେମିତି ସେମିତି ରହିବ। ୱେଟେଜ୍ ମାର୍କିଂ ଟୁଗେଦର ଆପଣଙ୍କର ରିଜର୍ଭେସନ୍ ପଲିସି ଅନୁସାରେ ଆପଣଙ୍କର ସିଲେକ୍ସନ୍ଟା ରହିବ। ଆଣ୍ଡ ସେକେଣ୍ଡ ଫେଜ୍ରେ ଆପଣଙ୍କର ଗୋଟେ ହିଁ ସିଲେକ୍ସନ୍ ରହିଥାଏ ଆଣ୍ଡ ଯେଉଁଟାକି ସ୍ପଟ୍ ମଧ୍ୟ ସେକେଣ୍ଡ ଫେଜ୍ର ରହିଥାଏ, ଠିକ୍ ଅଛି। ଆପଣଙ୍କର ସ୍ଲାଇଡ୍ ଅପ୍ କୌଣସି ଫେସିଲିଟି ନାହିଁ ଏଥିରେ। ନମ୍ବର 4ରେ ଦେଖିପାରୁଥିବେ, ସ୍ଲାଇଡ୍ ଅପ୍ର କୌଣସି ଫେସିଲିଟି ନାହିଁ। ଆଣ୍ଡ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ ଗୋଟେ 9 ନମ୍ବର ପଏଣ୍ଟରେ, it is mandatory for the applicants to take admission in their selected college after downloading the intimation letter. ତ ଯେଉଁମାନେ ବି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବା ଆଗରୁ ଯେଉଁମାନେ ଆଡ଼ମିସନ୍ ହେଇଥିବେ, ଯଦି ସେକେଣ୍ଡ ଫେଜ୍ରେ ବି ଆପଣଙ୍କର ମନପସନ୍ଦର କଲେଜଟି ନ ଆସେ, ତ ଆପଣ ଯଦି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ତ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହେବ। ଆଉ ଯଦି ଆପଣ ଡାଉନଲୋଡ଼ କରିବେ ନାହିଁ, ତ ଆପଣଙ୍କୁ ବାଧ୍ୟ ହେବ ନାହିଁ। ଓକେ, ତ ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, କେଉଁମାନେ ଆପ୍ଲାଏ କରିପାରିବେ ମୁଁ ଆପଣଙ୍କୁ କହିଦେଲି। ଆଉ ବାକି ରହିଲା ଯେଉଁଟାକି ଆପଣଙ୍କର ଆପ୍ଲାଏ ଡେଟ୍ କେବେ ଆସିବ, ତ ଏଇଭଳି ଆପଣଙ୍କର ଆସିବ ଅପସନ୍, କେବେଠାରୁ କ'ଣ ସବୁ ଆସିବ, କେବେ କ'ଣ ଆପ୍ଲାଏ ହେବ, କେବେ କ'ଣ ମେରିଟ୍ ଲିଷ୍ଟ ପ୍ରକାଶ ହେବ, ସବୁକିଛି ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ବାସ୍, ଆଜିକାର ଛୋଟିଆ ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବାର ଥିଲା ଯେ କେଉଁମାନେ ଆପ୍ଲାଏ କରିପାରିବେ ସେକେଣ୍ଡ ଫେଜ୍ରେ ଆଣ୍ଡ କେବେ ଆସିବ। ଓକେ, ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।